Ay sonunda kapı önünde konulacaksın.
ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଟିଜି ଫାଇନି ଭିଡ଼ିଓରେ। ତ ଆଜି ବି ଆମେ ସବୁଦିନ ପରି ଇଣ୍ଟରନେଟ୍ ଦୁନିଆରୁ ଖୋଜି ଖୋଜିକି ଆପଣଙ୍କ ସାମ୍ନାରେ ନେଇ ଆସିଛୁ କେତେଟା ଫନି ଫନି ଭିଡ଼ିଓ। ଆଜିର ଫନି ଫନି ଭିଡ଼ିଓ ଦେଖିକି ଆପଣ ନ ହସିକି ରହିପାରିବେ ନାହିଁ। ତ ଆପଣମାନେ ଭିଡ଼ିଓଟିକୁ ଟିକେ ଲାଇକ୍ ମାରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପାକିସ୍ତାନ ଭିଡ଼ିଓ। ତ ସାଙ୍ଗମାନେ, ସର୍ବପ୍ରଥମେ ଇଏ ପିଲାକୁ ଟିକେ ଦେଖନ୍ତୁ, ଯିଏକି କାରାଟେ ଶିଖୁଛି ଏବଂ ଶିଖାଉଛି ଜଣେ ଝିଅ। ସେ ଝିଅ ଧରିଛି ଏବଂ ମାର ମାର କହୁଛି, ତ ଧୀରେ ଧୀରେ ମାରୁଛି। କିନ୍ତୁ ଇଏ ବଡ଼ ଲୋକଟା ଯେତେବେଳେ ଧରୁଛି, ସେତେବେଳେ ତାର କାମ ଟିକେ ଚେକ୍ କରନ୍ତୁ। ତ ଆପଣମାନେ ନିଜେ ହିଁ ଦେଖନ୍ତୁ କ'ଣ ହେଉଛି। ଏମାନେ ହେଉଛନ୍ତି ପାକିସ୍ତାନୀର ଫୌଜୀମାନେ, ଯେମିତିକି କବାଟକୁ ଡେଇଁ ଡେଇଁ ମାରୁଛନ୍ତି, କିନ୍ତୁ ବାହାରେ ଗେଟ୍ ଖୋଲୁଛି ୟାଙ୍କମାନଙ୍କୁ ଜଣା ନାହିଁ। କବାଟ ତ ଖୋଲା ଅଛି, ଏତେ ଲାତ ମାରବାର କ'ଣ ଦରକାର ଥିଲା?
ये बड़ी अच्छी बात कही आप।
ଏବେ ଟିକେ ପୋଲିସ ବାବୁକୁ ଦେଖନ୍ତୁ, ଯିଏକି ପାକିସ୍ତାନ ପୋଲିସ ବାବୁ ବୋଧେ। ଯେମିତି ଡାନ୍ସ କରୁଛି କି ତା ବାପାର ମ୍ୟାରେଜ୍ ଚାଲିଛି ନା କ'ଣ କି? ଆଉ ମୋଟୁ ଏତେ ଡାନ୍ସ କରନାହିଁ ରେ। ତ ସାଙ୍ଗମାନେ, ଇଏ ଭୋକଡ଼ମାନଙ୍କୁ ଟିକେ ଦେଖନ୍ତୁ। ଏଇଠି କ'ଣ ଗୋଟେ ଛଣା ଯାଉଛି, କିନ୍ତୁ ନ ଛାଣି ସାରୁ ସାରୁ ଏପଟେ କାଗଜ ଫାଗଜ ଧରିକି ରେଡ଼ି ହେଲାଣି। ଏବେ ଦେଖନ୍ତୁ ଏମାନେ କେମିତି ଛଡ଼େଇକି ନେବେ, ତାର କଡ଼େଇ ଫଡ଼େଇ ସବୁ ଫୋପାଡ଼ିକିନା ନେଇଯିବେ, ଦେଖନ୍ତୁ। ତ ସାଙ୍ଗମାନେ, ଆଜିକାଲି ଇଣ୍ଟରନେଟ୍ ଦୁନିଆରେ ସମସ୍ତଙ୍କୁ ତ ଟିକଟକ୍ ବନାଇବାର ଜୋସ୍ ଚଢ଼ିଯାଇଛି, କିନ୍ତୁ ଏ ଲୋକ ପାଖରେ ଫୋନ୍ ନଥିଲା। 10 ବର୍ଷ ପରେ ଫୋନ୍ ମିଳିଗଲା ପରେ ଦେଖନ୍ତୁ କେମିତି ଟିକଟକ୍ ବନାଇବାରେ ପୁରା ବିଜି ଅଛି। ତ ଦେଖ।
अम्मा बहन पे आ जाऊंगा मैं इनकी।
ଦେଖନ୍ତୁ, ଆମ ସାଙ୍ଗମାନେ ବି ଜିମ୍ ଯିବା ପାଇଁ ବହୁତ ସଉକ କରୁଛନ୍ତି, କିନ୍ତୁ ଇଏ ଗୋଟେ ଆମର ସାଙ୍ଗ ଆଟା। ଦେଖନ୍ତୁ ଫାଷ୍ଟ ଦିନ ଯାଇକି କେମିତି ହେଉଛି। ତ ସାଙ୍ଗମାନେ, ଏଇଠି ଜଣେ ଲୋକ ବ୍ଲଗ୍ ବନେଇ ବନେଇକି ବାଇକ୍ରେ ଯାଉଥିଲା, କିନ୍ତୁ ଏମିତି ଦେଖାଉ ଦେଖାଉ ଦେଖେଇଦେଲା ଘର ଉପରେ ଜଣେ ଗାଡ଼ିକୁ ରଖିଦେଇଛି। ଆଜିକାଲି ଲୋକମାନେ କ'ଣ କ'ଣ ରଖିଦେଉଛନ୍ତି ଘର ଉପରେ ଭାଇ। ଏ ମୋଟା ଲୋକଟା ଗୋଟେ ମୂଷାକୁ ଖେଦୁଥିଲା, କିନ୍ତୁ ଆଉ ଗୋଟେ ପିଲା ପୁରା ଧାଇଁକି ଆସିଲା, ମୂଷା ତାକୁ ଖେଦିଦେଲା ଯେ ପୁରା ପଡ଼ିକି ପଳେଇଲା। ତ ସାଙ୍ଗମାନେ, ଏମିତି ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କୁ ଶୁଣାଉଛି, ଆପଣମାନେ କେବେ ସୋଚିକି ଭାବି ବି ନଥିବେ। ଦେଖନ୍ତୁ, ଏଇଠି ଭିକାରୀମାନେ, ଟ୍ରାଫିକ୍ ଲାଇଟ୍ ଖରାପ ହେଇଥିଲା, ଭିକାରୀମାନେ ପଇସା ମାଗିକିନା ଭିକାରୀମାନେ ହିଁ ଠିକ୍ କରିଛନ୍ତି, କାରଣ ତାଙ୍କର ଅସୁବିଧା ହେଇଗଲା।
लाहौर फिरदौस मार्केट के इलाके में भीख मांगने वाले भिखारियों ने आपस में पैसे इकट्ठे करके सड़क पर लगा सरकारी सिग्नल ठीक करवा दिया है। भिखारियों का कहना था कि सिग्नल खराब होने की वजह से गाड़ियां ब्रेक नहीं लगाती, जिससे हमारा धंधा मुतासिर हो रहा था।
ଏ କଥାଟା ସତ ନା ମିଛ ହେଲେ ସାଙ୍ଗମାନେ, ଝିଅମାନେ ହଷ୍ଟେଲ ଛାଡ଼ିଲେ କି ଗଲାବେଳେ କାନ୍ଦନ୍ତି, ଆଉ ପିଲାମାନେ କ'ଣ କରନ୍ତି ନିଜେ ଦେଖନ୍ତୁ।
No, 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 no.
ଟିକେ ଏ ଲୋକର କଥା ଟିକେ ଶୁଣନ୍ତୁ। ଇଏ କହୁଛି କି 1990ରେ "What is your name" କୁ ଏମିତି କହିବେ ଆଉ 2050ରେ ଏମିତି କହିବେ କହୁଛି।
What's your name? What's your name? What name?
ଏ ମାଇଜିକୁ ଟିକେ ଦେଖନ୍ତୁ, ଇଏ ପୁରା ଗଧା ଉପରେ ବସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଇଏ କାମ ତମର ନାହିଁ ରେ ଭାଇ, ଏଟା ମଜଦୁରର କାମ।
मस्ती काने हैं।
ସାଙ୍ଗମାନେ, ଆପଣ ଯଦି ସୁଭାଶ୍ରୀକୁ ଜାଣିଛନ୍ତି ହେଲେ ଇଏ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ।
इमरान खान ने तो हमारा सारा प्रोग्राम वार दिया है, हमें इलेक्शन लड़ने के काबिल भी है नहीं छोड़ा। हम जिधर जाते हैं लोग चोर चोर नारे लगाते हैं।
ତ ସାଙ୍ଗମାନେ, ଆଜିର ଫନି ଭିଡ଼ିଓକୁ ଏଇଠି ହିଁ ରଖିବା। ତ ଆପଣମାନେ ଲାଇକ୍ କରିନଥିବେ, ସବସ୍କ୍ରାଇବ୍ କରିନଥିବେ ହେଲେ ଫଟାଫଟ ଲାଇକ୍ ସବସ୍କ୍ରାଇବ୍ ମାରିଦିଅନ୍ତୁ। ତ ମିଶିବା ନେକ୍ସଟ ଭିଡ଼ିଓରେ। ତ ସେଇତିକି ଭିତରୁ ଆପଣମାନେ ଯଦି ଆଉ ଚାହୁଁଛନ୍ତି ଦେଖିବାକୁ ହେଲେ ଚ୍ୟାନେଲରେ ଯାଇକି ଅଲଗା ଭିଡ଼ିଓ ଦେଖି ନିଅନ୍ତୁ, ଫନି ଫନି ଅଛି।